ସମ୍ବଲପୁରରେ 13 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଏ ମାମଲାରେ 2 ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଟାଉନ୍ ଥାନା ପୋଲିସ ସାହୁ କଲୋନୀ ନିକଟରେ ଚଢ଼ାଉ କରିଥିଲା ଏବଂ 13 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୋଦିପଡ଼ା ଆମ୍ବେଦକର ନଗରର ଇପ୍ସିଭା ବାହାଦୁର ଏବଂ ରେଙ୍ଗାଲି ଥାନା ଅଧୀନର ସିଆନ ବାହାଲର ଗଣେଶ ନଗରର ପାଲ ଓରା। ପୋଲିସ ସେମାନଙ୍କର ଗୋଟିଏ ସ୍କୁଟି, 2ଟି ମୋବାଇଲ ଫୋନ୍ ଏବଂ ନଗଦ 26,420 ଟଙ୍କା ଜବତ କରିଛି। ଏନେଇ ଟାଉନ୍ ଥାନାରେ ଏନ୍ଟିପିଏସ୍ ଆଇନର ଧାରା 21B ଏବଂ 29 ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଚୋରା ନିଶା କାରବାରର ମାଷ୍ଟର ମାଇଣ୍ଡ ଏବଂ ଅନ୍ୟାନ୍ୟ ଲିଙ୍କ ସମ୍ବନ୍ଧରେ ଅଧିକ ତଦନ୍ତ ଜାରି ରଖିଛି। ସମ୍ବଲପୁରରେ 13 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଏ ମାମଲାରେ 2 ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଟାଉନ୍ ଥାନା ପୋଲିସ ସାହୁ କଲୋନୀ ନିକଟରେ ଚଢ଼ାଉ କରିଥିଲା ଏବଂ 13 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୋଦିପଡ଼ା ଆମ୍ବେଦକର ନଗରର ଇପ୍ସିଭା ବାହାଦୁର ଏବଂ ରେଙ୍ଗାଲି ଥାନା ଅଧୀନର ସିଆନ ବାହାଲର ଗଣେଶ ନଗରର ପାଲ ଓରା। ପୋଲିସ ସେମାନଙ୍କର ଗୋଟିଏ ସ୍କୁଟି, 2ଟି ମୋବାଇଲ ଫୋନ୍ ଏବଂ ନଗଦ 26,420 ଟଙ୍କା ଜବତ କରିଛି। ଏନେଇ ଟାଉନ୍ ଥାନାରେ ଏନ୍ଟିପିଏସ୍ ଆଇନର ଧାରା 21B ଏବଂ 29 ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଚୋରା ନିଶା କାରବାରର ମାଷ୍ଟର ମାଇଣ୍ଡ ଏବଂ ଅନ୍ୟାନ୍ୟ ଲିଙ୍କ ସମ୍ବନ୍ଧରେ ଅଧିକ ତଦନ୍ତ ଜାରି ରଖିଛି।